ହାଏ ପିଲାମାନେ, ଆମେ ଗତଥର ଆଲୋଚନା କରିଥିଲେ ପଦାର୍ଥ ରାସାୟନିକ ସଂଯୁକ୍ତି ଅନୁସାରେ ତିନି ପ୍ରକାରର: ମୌଳିକ, ଯୌଗିକ ଏବଂ ମିଶ୍ରଣ। ଆମେ ମୌଳିକ ବିଷୟରେ ଆଲୋଚନା କରିଥିଲେ। ଆସ ଆଜି ଆଲୋଚନା କରିବା ଯୌଗିକ ଏବଂ ମିଶ୍ରଣ ବିଷୟରେ। ପଦାର୍ଥର ଶ୍ରେଣୀ ବିଭାଗ ଆମେ ଆଲୋଚନା କରିଥିଲେ କାହା ବିଷୟରେ? ମୌଳିକ ବିଷୟରେ। ଆଜି ଆଲୋଚନା କରିବା ଯୌଗିକ ଓ ମିଶ୍ରଣ। ପଦାର୍ଥର ସରଳତମ ଅବସ୍ଥାକୁ କୁହାଯାଏ ମୌଳିକ, ଯାହା ଏକ ବିଶୁଦ୍ଧ ପଦାର୍ଥ। ଦୁଇ ବା ତାହାଠାରୁ ଅଧିକ ମୌଳିକ ରାସାୟନିକ ପ୍ରତିକ୍ରିୟାରେ ଯେଉଁ ନୂତନ ପଦାର୍ଥ ତିଆରି କରନ୍ତି ତାକୁ କୁହାଯାଏ ପିଲେ ଯୌଗିକ। କିନ୍ତୁ ମୌଳିକ ଏକ ନିର୍ଦ୍ଦିଷ୍ଟ ଅନୁପାତରେ ଯେତେବେଳେ ରାସାୟନିକ ସଂଯୁକ୍ତି ହୁଏ ସେତେବେଳେ ହୁଏ ରାସାୟନିକ ପ୍ରତିକ୍ରିୟା। ତ ଯୌଗିକ ଆମେ କାହାକୁ କହିବା? ଦୁଇ ବା ତାହାଠାରୁ ଅଧିକ ରାସାୟନିକ ପ୍ରତିକ୍ରିୟାରେ ଯେଉଁ ନୂତନ ପଦାର୍ଥ ସୃଷ୍ଟି କରନ୍ତି ତାହା ହେଉଛି ଯୌଗିକ। ପିଲେ ଏଠି କଣ କୁହାଗଲା ଦେଖିଲ? ରାସାୟନିକ ପ୍ରତିକ୍ରିୟା। ରାସାୟନିକ ପ୍ରତିକ୍ରିୟା ଅର୍ଥ ଏକ ନିର୍ଦ୍ଦିଷ୍ଟ ଅନୁପାତରେ ରାସାୟନିକ ସଂଯୁକ୍ତିକୁ ରାସାୟନିକ ପ୍ରତିକ୍ରିୟା କୁହାଯାଏ। ପୁଣି କି କି ମୌଳିକ କେଉଁ କେଉଁ ଅବସ୍ଥାରେ କି କି ଯୌଗିକ ତିଆରି କରିବେ ସେ ବିଷୟରେ ତୁମେ ଉଚ୍ଚ ଶ୍ରେଣୀରେ ପଢିବ। ଗୋଟେ ଉଦାହରଣ ଦେଖିବା କେମିତି ଯୌଗିକ ତିଆରି ହୁଏ। ଆମେ ନେବା ଉଜାନ। ପିଲେ ଉଜାନ ଗୋଟିଏ ମୌଳିକ। ଏହି ମୌଳିକଟି ଅମ୍ଳଜାନ ସହିତ ଯେତେବେଳେ ରାସାୟନିକ ପ୍ରତିକ୍ରିୟା କରିବ ସେତେବେଳେ ଯେଉଁ ନୂତନ ପଦାର୍ଥଟି ସୃଷ୍ଟି ହୁଏ ତାକୁ କୁହାଯାଏ ଜଳ। ତ ଉଜାନ ଅମ୍ଳଜାନର ରାସାୟନିକ ପ୍ରତିକ୍ରିୟାରେ ତିଆରି ହୁଏ ଜଳ। ଏ ଯୋଉ ଉଜାନ ଅମ୍ଳଜାନ ପ୍ରତ୍ୟେକ ଗୋଟେ ଗୋଟେ ମୌଳିକ, ଏ ଉଭୟ ମୌଳିକ ଏକ ନିର୍ଦ୍ଦିଷ୍ଟ ଅନୁପାତରେ ରାସାୟନିକ ସଂଯୁକ୍ତି ହୋଇ ଯେଉଁ ନୂତନ ପଦାର୍ଥଟିକୁ ଉତ୍ପନ୍ନ କଲେ ତାକୁ କୁହାଯାଉଛି ଗୋଟିଏ ଯୌଗିକ, ଏବଂ ସେଇ ଯୌଗିକର ନାଁ ହେଉଛି ଏଠାରେ ଜଳ। ଆଚ୍ଛା, ତୁମେ ଉଜାନ ବିଷୟରେ ଜାଣିଛ ପିଲେ? ଉଜାନ ହେଉଛି ସବୁଠାରୁ ହାଲୁକା ମୌଳିକ। ସବୁଠାରୁ ହାଲୁକା ମୌଳିକ ହେଉଛି ଏଇ ଉଜାନ। ଏବଂ ଏହାର ଆଉ ଗୋଟିଏ ବିଶିଷ୍ଟ ଗୁଣ ହେଲା ଏହା ଦହନରେ, ଏହା ନିଜେ ଦହନୀୟ ଅଟେ, ନିଜେ ଦହନୀୟ, ନିଜେ ଜଳିଯିବ ଏହି ଉଜାନ ଗ୍ୟାସ। ଆଉ ବେଳେ ଏଇ ଉଜାନ ଗ୍ୟାସ ଜଳିଲା ବେଳେ ପପ୍ ଭଳି ଗୋଟିଏ ଶବ୍ଦ ମଧ୍ୟ ସୃଷ୍ଟି ହୋଇଥାଏ। ଏବଂ ଏଇ ଅମ୍ଳଜାନ ଏହା ଦହନରେ ସହାୟକ ହୋଇଥାଏ। କିନ୍ତୁ ଏଇ ଦୁଇଟି ମୌଳିକ ମିଶି ଯେଉଁ ଯୌଗିକ ପଦାର୍ଥ ତିଆରି କରିଛନ୍ତି ସେ ଯୌଗିକ ପଦାର୍ଥର ଗୁଣ ଧର୍ମ ଏଇ ଦୁଇଟି ମୌଳିକ ଠାରୁ ସମ୍ପୂର୍ଣ୍ଣ ଅଲଗା। କାରଣ ଆମେ ସମସ୍ତେ ଜାଣିଛୁ ଜଳ ନିଆଁ ଲିଭାଇବାରେ ସାହାଯ୍ୟ କରେ। ତାର ଅର୍ଥ ଏହା ଦହନରେ ସହାୟକ ନୁହେଁ। ଏଣୁ ଏଥିରୁ ଆମେ କଣ ଶିଖିଲେ ପିଲେ? ନା ଯୌଗିକ ଯେଉଁ ଯେଉଁ ମୌଳିକରୁ ସୃଷ୍ଟି ହୋଇଥାଏ ତାର ଧର୍ମ ଏହି ମୌଳିକର ଧର୍ମ ଠାରୁ ସମ୍ପୂର୍ଣ୍ଣ ଅଲଗା। ଦେଖ ପିଲାମାନେ, ମୋ ହାତରେ କଣ ଅଛି? ଇଏ ହଉଛି କିଛି ଲୁହା ଗୁଣ୍ଡ ଏବଂ ଇଏ ହଉଛି କିଛି ସଲଫର ଗୁଣ୍ଡ।
ଦେଖ ପିଲେ, ସଲଫର ଗୁଣ୍ଡର ରଙ୍ଗ କ'ଣ? ଏହା ଫିକା ହଳଦିଆ ଦେଖାଯାଉଛି ନା? ଆମେ କ'ଣ କରିବା, କିଛି ଲୁହା ଏବଂ ସଲଫର ଗୁଣ୍ଡ ନେଇ ଏଠାରେ ମିଶେଇବା। କିଛି ସଲଫର ଗୁଣ୍ଡ ନେଲି ଏବଂ ଏଥିରେ କିଛି ଲୁହା ଗୁଣ୍ଡ ନେଇ ମିଶେଇଲି। ଆଚ୍ଛା, ଏ ଦୁଇଟିକୁ ମିଶେଇବା ପରେ ଏଥିରେ କ'ଣ ରଙ୍ଗର ପରିବର୍ତ୍ତନ ତୁମେ ଦେଖୁଛ? ସେମିତି କିଛି ବିଶେଷ ରଙ୍ଗର ପରିବର୍ତ୍ତନ ଆସୁନାହିଁ। ଆଚ୍ଛା, ଏଥିରେ ଯଦି ଆମେ ଗୋଟେ ଚୁମ୍ବକ ଲଗେଇବା, କାରଣ ତୁମେ ଜାଣିଛ ପିଲେ, ଚୁମ୍ବକ ଏହା ଲୁହାକୁ ଆକର୍ଷଣ କରେ ଏବଂ ଲୁହା ଚୁମ୍ବକ ପ୍ରତି ଆକର୍ଷିତ ହୋଇଥାଏ। ଯଦି ତମେ ଏଇ ସଲଫର ଏବଂ ଲୌହର ମିଶ୍ରଣକୁ ଗୋଟିଏ ଚୁମ୍ବକ ଦେଖେଇବ, ତେବେ କି ପରିବର୍ତ୍ତନ ଲକ୍ଷ୍ୟ କରିବ ତମେ ଏଇଠି? ଦେଖ ପିଲେ, ଏଇଠି କ'ଣ ହେଇଛି? ବର୍ତ୍ତମାନ ଏଇ ଚୁମ୍ବକରେ କିଛି ଲୁହା ଗୁଣ୍ଡ ବୁଦା ବୁଦା ହୋଇ ଲାଗିଛି। ଏମିତି କାହିଁକି ହେଲା? କାରଣ ଚୁମ୍ବକ ଲୁହାକୁ ଆକର୍ଷଣ କଲା। ଯେତେବେଳେ ଆମେ ଗନ୍ଧକ ଏବଂ ଲୌହକୁ ସାଧାରଣ ତାପମାତ୍ରାରେ ମିଶେଇଲେ, ଏହି ମିଶ୍ରଣରେ ଗନ୍ଧକ ଏବଂ ଲୌହର କୌଣସି ଧର୍ମ ପରିବର୍ତ୍ତନ ହୋଇନାହିଁ। କାରଣ ମିଶେଇବା ପୂର୍ବରୁ ମଧ୍ୟ ଲୁହା ଚୁମ୍ବକ ଦ୍ୱାରା ଆକର୍ଷିତ ହେଉଥିଲା ଏବଂ ମିଶେଇବା ପରେ ମଧ୍ୟ ଏହାର କୌଣସି ରଙ୍ଗ ପରିବର୍ତ୍ତନ ହୋଇନାହିଁ ଏବଂ ଲୁହା ଚୁମ୍ବକ ଦ୍ୱାରା ଆକର୍ଷିତ ହୋଇଅଛି। ତାର ଅର୍ଥ ଏଠାରେ କୌଣସି ନୂତନ ପଦାର୍ଥ ତିଆରି ହୋଇନାହିଁ। କିନ୍ତୁ ତୁମେ ଯେତେବେଳେ ଏଇ ଲୌହ ଏବଂ ଗନ୍ଧକକୁ ବହୁତ ଅଧିକ ତାପମାତ୍ରାରେ ଗରମ କରିବ, ସେତେବେଳେ କ'ଣ ପରିବର୍ତ୍ତନ ଲକ୍ଷ୍ୟ କରିବ? ଅତ୍ୟଧିକ ତାପମାତ୍ରାରେ ଗରମ କଲେ ଏଠାରେ ଏକ ନୂତନ ପଦାର୍ଥ ତିଆରି ହୋଇଥାଏ। ସେଇ ନୂତନ ପଦାର୍ଥର ରଙ୍ଗ ମଧ୍ୟ ଲୌହ ଏବଂ ଗନ୍ଧକର ରଙ୍ଗ ଠାରୁ ପୁରାପୁରି ଅଲଗା। ଏବଂ ଏହି ନୂତନ ପଦାର୍ଥକୁ ଯଦି ତୁମେ ଚୁମ୍ବକ ଦେଖେଇବ, ତେବେ କ'ଣ ପରିବର୍ତ୍ତନ ଲକ୍ଷ୍ୟ କରୁଛ? ଚାଲ ଦେଖିବା। ଦେଖ, ବର୍ତ୍ତମାନ ଏଇ ଚୁମ୍ବକକୁ ମୁଁ ଏ ଉତ୍ତପ୍ତ ପଦାର୍ଥକୁ ଥଣ୍ଡା କରିବା ପରେ ଯଦି ନେଇକି ସ୍ପର୍ଶ କରିବି, ଏଠାରେ ସେମିତି କିଛି ଲୁହା ବୁଦା ବୁଦା ହୋଇ ଲାଗିଲା ନାହିଁ। ତାର ଅର୍ଥ ଲୌହ ଗନ୍ଧକ ଯେତେବେଳେ ଅତ୍ୟଧିକ ତାପମାତ୍ରାରେ ଗରମ ହୋଇଥାନ୍ତି, ସେତେବେଳେ ଗୋଟେ ନୂତନ ପଦାର୍ଥ ତିଆରି ହୋଇଥାଏ ଏବଂ ସେଇ ନୂତନ ପଦାର୍ଥ ହେଉଛି ଗୋଟିଏ ଜୌଗିକ ଏବଂ ସେହି ଯୌଗିକର ନାମ କ'ଣ? ଲୌହ ସଲଫାଇଡ। ତ ଚାଲ ଦେଖିବା ବର୍ତ୍ତମାନ ଲୌହ ଏବଂ ଗନ୍ଧକ, ଯାହାକୁ ଆମେ ସଲଫର ବୋଲି କହୁ, ଏକ ନିର୍ଦ୍ଦିଷ୍ଟ ଅନୁପାତରେ ଯେତେବେଳେ ପରସ୍ପର ସହିତ ରାସାୟନିକ ସଂଯୁକ୍ତି ହେଲେ, ସେତେବେଳେ ଯେଉଁ ନୂତନ ପଦାର୍ଥ ତିଆରି ହେଲା ତାର ନାମ ହେଉଛି ଲୌହ ସଲଫାଇଡ। ଏଠାରେ ଲୌହ ସଲଫାଇଡର ରଙ୍ଗ ଲୌହ ଏବଂ ଗନ୍ଧକର ରଙ୍ଗ ଠାରୁ ଭିନ୍ନ। ଏହାର ରଙ୍ଗ ଭିନ୍ନ ଥିଲା କାହାଠାରୁ? ଲୌହ ଠାରୁ ଏବଂ ଗନ୍ଧକ ଠାରୁ। ଏବଂ ଏହାର ଗୁଣ ମଧ୍ୟ ଭିନ୍ନ ଥିଲା, କାରଣ ଲୌହ ସଲଫାଇଡ ଚୁମ୍ବକ ଦ୍ୱାରା ଆକର୍ଷିତ ହୋଇନଥିଲା। କିନ୍ତୁ ଆମେ ଯେତେବେଳେ ଗରମ କରିବା ପୂର୍ବରୁ ଲୌହ ଗନ୍ଧକର ମିଶ୍ରଣକୁ ଚୁମ୍ବକ ସ୍ପର୍ଶ କରାଇଥିଲେ, ସେତେବେଳେ ଲୌହ ଚୁମ୍ବକ ଆଡୁ ଆକର୍ଷିତ ହୋଇ ଯାଇଥିଲା। ଆଉ କଣ ପିଲେ ନା, ଏଇ ଲୌହ ଏବଂ ଗନ୍ଧକ ଏକ ନିର୍ଦ୍ଦିଷ୍ଟ ଅନୁପାତରେ ରାସାୟନିକ ପ୍ରତିକ୍ରିୟା କରି ଏହି ନୂତନ ପଦାର୍ଥଟିକୁ ତିଆରି କରିଛନ୍ତି। ତ ଏଠାରେ ଲୌହ ନିଆଯାଇଛି ପିଲେ 56 ଗ୍ରାମ। ସାଧାରଣତଃ 56 ଗ୍ରାମ ଲୌହ 32 ଗ୍ରାମ ଗନ୍ଧକ ସହ, 32 ଗ୍ରାମ ଗନ୍ଧକ ସହ ରାସାୟନିକ ପ୍ରତିକ୍ରିୟା କରି 88 ଗ୍ରାମ ଲୌହ ସଲଫାଇଡ ପ୍ରସ୍ତୁତ କରିଥାଏ। ତ ଏଥିରୁ ତୁମେ ଜାଣିଲ ମୌଳିକ ଗୁଡ଼ିକ ଏକ ନିର୍ଦ୍ଦିଷ୍ଟ ଅନୁପାତରେ ରାସାୟନିକ ସଂଯୁକ୍ତି ହୋଇ ଏକ ନୂତନ ପଦାର୍ଥ ସୃଷ୍ଟି କରିଥାନ୍ତି। ସେହି ନୂତନ ପଦାର୍ଥର ଗୁଣ ଏବଂ ଧର୍ମ ଏହି ମୌଳିକ ଠାରୁ ସମ୍ପୂର୍ଣ୍ଣ ଅଲଗା ଏବଂ ସେହି ନୂତନ ପଦାର୍ଥକୁ କୁହାଯାଏ ଯୌଗିକ। ଆଚ୍ଛା ପିଲାମାନେ, ମୌଳିକ ମୌଳିକ ମିଶି ଯେଉଁ ଯୌଗିକ ନୂତନ ପଦାର୍ଥଟି ତିଆରି ହେଲା, ସେ ଯୌଗିକ ଗୋଟିଏ ବିଶୁଦ୍ଧ ପଦାର୍ଥ। ଯେମିତିକି ଆମେ ଏବେ ଦେଖିଥିଲେ ଜଳ, ଲୌହ ସଲଫାଇଡ ବା ଫେରସ୍ ସଲଫାଇଡ ପ୍ରତ୍ୟେକ ଗୋଟିଏ ଗୋଟିଏ ବିଶୁଦ୍ଧ ପଦାର୍ଥ। କାରଣ ଏହି ପଦାର୍ଥ ଗୁଡ଼ିକ ମୌଳିକ ଭଳି ଏକା ପ୍ରକାରର କଣିକାରେ ଗଠିତ ହୋଇଥାନ୍ତି। ଏକା ପ୍ରକାରର କଣିକା। ଜଳରେ କେବଳ ଜଳର କଣିକା ଥାଏ, ଫେରସ୍ ସଲଫାଇଡରେ କେବଳ ଫେରସ୍ ସଲଫାଇଡର କଣିକା ଥାଏ। ଏସବୁ ହଉଛନ୍ତି କଣିକା ଗୁଡ଼ିକ ସମଜାତୀୟ କଣିକା। ଆଚ୍ଛା ପିଲା, ଆମ ଜୀବନରେ ଆମେ କ'ଣ କେବଳ ଜଳ, ଫେରସ୍ ସଲଫାଇଡ ଏମିତି କିଛି ଜୌଗିକ ସଂସ୍ପର୍ଶରେ ଆସୁଛେ ନା? ଏହାଠାରୁ ଆହୁରି ଅଧିକ ଗୁଡ଼ାଏ ଜୌଗିକ ଅଛି ଯେଉଁଗୁଡ଼ାକ ଆମ ଦୈନନ୍ଦିନ ଜୀବନରେ ଆମେ ବ୍ୟବହାର କରୁଛୁ। ଯେମିତିକି ଚିନି। ସମସ୍ତେ ଚିନି ପ୍ରତିଦିନ ଖାଉଥିବ ନା ପିଲେ? ଚିନି ଗୋଟିଏ ଜୌଗିକ। ଏଥିରେ କି କି ମୌଳିକ ଥାନ୍ତି ତୁମେ ଜାଣିଛ? ଏଥିରେ ଥାନ୍ତି କାର୍ବନ, ଅଙ୍ଗାରକ, କାର୍ବନ ବା ଅଙ୍ଗାରକ, ଅମ୍ଳଜାନ, ଉଜାନ। ଏହି ତିନୋଟି ମୌଳିକରେ ଚିନି ଗଠିତ ହୋଇଥାଏ। ଠିକ ସେହିପରି ଆଉ ଗୋଟିଏ ନାଁ ଶୁଣିଥିବ ଗ୍ଲୁକୋଜ। ଗ୍ଲୁକୋଜରେ ମଧ୍ୟ କାର୍ବନ, ଅମ୍ଳଜାନ, ଉଜାନ ଏହି ତିନୋଟି ମୌଳିକ ଥାନ୍ତି। ଆଉ ତମ ସମସ୍ତଙ୍କ ଘରେ ପିଲେ ଖାର ସୋଡା ବା ତୁମେ ୟାକୁ ସୋଡା ଖାର ବୋଲି ମଧ୍ୟ କୁହ, ଇଏ ମଧ୍ୟ ଗୋଟିଏ ଜୌଗିକ। ଆଉ ଗୋଟିଏ ଜୌଗିକର ନାଁ କହିଲ ପିଲେ, ସୋଡିୟମ କାର୍ବୋନେଟ। ଏହି କ୍ଷାର ସୋଡାକୁ ସୋଡିୟମ କାର୍ବୋନେଟ ବୋଲି ମଧ୍ୟ କହନ୍ତି। ଆଉ ଗୋଟିଏ ଆମର କେକ୍ ତିଆରି କଲା ବେଳେ ବ୍ୟବହାର କରାଯାଏ, ସେ ହେଉଛି ସୋଡିୟମ ବାଇକାର୍ବୋନେଟ। ସୋଡିୟମ ବାଇକାର୍ବୋନେଟ ମଧ୍ୟ ଗୋଟିଏ ଜୌଗିକ, ବାଇକାର୍ବୋନେଟ। ଏସବୁ ବ୍ୟତୀତ ଆମେ ଆଉ କି କି ଜୌଗିକ ବ୍ୟବହାର କରୁ? ଅଙ୍ଗାରକାମ୍ଳ, ଭିନେଗାର, ଚଖଡ଼ି, ଏସବୁ ମଧ୍ୟ ଗୋଟିଏ ଗୋଟିଏ ଜୌଗିକ। ଆଚ୍ଛା ପିଲାମାନେ, ମୋର କିଛି ପ୍ରଶ୍ନର ଉତ୍ତର ଦେଲ। ଅଙ୍ଗାରକାମ୍ଳରେ କେଉଁ କେଉଁ ମୌଳିକ ଥାଏ? କାର୍ବନ ଏବଂ ଅମ୍ଳଜାନ। ଭୋଲ୍ଟାମିଟର ଯନ୍ତ୍ରରେ ଜଳ ମଧ୍ୟ ଦେଇ ବିଦ୍ୟୁତ ପ୍ରବାହିତ କରାଇଲେ କେଉଁ କେଉଁ ମୌଳିକ ଉତ୍ପନ୍ନ ହୁଏ? ଉଜାନ ଏବଂ ଅମ୍ଳଜାନ। କାରଣ ଆମେ ଜାଣିଛେ ଜଳ ଗୋଟିଏ ଯୌଗିକ ଯାହା ଉଜାନ ଅମ୍ଳଜାନର ରାସାୟନିକ ପ୍ରତିକ୍ରିୟାରୁ ତିଆରି ହୋଇଥାଏ। ଅଙ୍ଗାରକ, ଉଜାନ ଓ ଅମ୍ଳଜାନ ତିନୋଟି ମୌଳିକ ଅଟନ୍ତି, କିନ୍ତୁ ଗ୍ଲୁକୋଜ ଗୋଟିଏ ଯୌଗିକ କି? ବର୍ତ୍ତମାନ ଆମେ ଦେଖିଲେ ଚିନି ଭଳି ଗ୍ଲୁକୋଜ ମଧ୍ୟ ଏହି ତିନୋଟି ମୌଳିକର ରାସାୟନିକ ପ୍ରତିକ୍ରିୟାରୁ ତିଆରି ହୋଇଥାଏ, ଏଣୁ ଗ୍ଲୁକୋଜ ଗୋଟିଏ ଯୌଗିକ। 84 ଗ୍ରାମ ଲୁହା ଗୁଣ୍ଡ ଏବଂ 48 ଗ୍ରାମ ଗନ୍ଧକ ଯଦି ରାସାୟନିକ ସଂଯୋଗ ହେବେ ତେବେ କେତେ ଗ୍ରାମ ଫେରସ୍ ସଲଫାଇଡ ପ୍ରସ୍ତୁତ ହେବ? ଆଉ ଟିକେ ଆଗରୁ ଏମିତିକାର ଗୋଟେ ଆମେ କରିଥିଲେ ପିଲେ, ତୁମେ ଏଠି 84 ଗ୍ରାମ ଏବଂ 48 ଗ୍ରାମ ଗନ୍ଧକକୁ ମିଶେଇବ, କେତେ ଆସିବ? 132 ଗ୍ରାମ। ତ କେତେ ଗ୍ରାମ ଫେରସ୍ ସଲଫାଇଡ ପ୍ରସ୍ତୁତ ହେବ? 132 ଗ୍ରାମ ଫେରସ୍ ସଲଫାଇଡ ବା ଲୌହ ସଲଫାଇଡ ପ୍ରସ୍ତୁତ ହେବ। ଆଚ୍ଛା ପିଲାମାନେ, ମୌଳିକ ଏବଂ ଯୌଗିକ ବିଷୟରେ ତ ଆଲୋଚନା କଲେ। ଆମେ ଏଇ ମୌଳିକ ଯୌଗିକ ବ୍ୟତୀତ ଆମ ଦୈନନ୍ଦିନ ଜୀବନରେ ଆଉ ଗୋଟିଏ ପଦାର୍ଥର ସଂସ୍ପର୍ଶରେ ଆସିଥାଉ। ମୌଳିକ ଯୌଗିକ ବିଶୁଦ୍ଧ, କିନ୍ତୁ ତାହା ବିଶୁଦ୍ଧ ନୁହଁ। କଣ ସେଇଟା? ମିଶ୍ରଣ। ଏବେ ଆମେ ଆଲୋଚନା କରିବା ମିଶ୍ରଣ କଣ। ଆଚ୍ଛା କହିଲ, ଆମ ଚାରିପଟେ କଣ ରହିଛି? ବାୟୁ। ତ ଏ ବାୟୁରେ କି କି ଉପାଦାନ ରହିଛି ଚାଲ ଦେଖିବା। ଦେଖ ପିଲେ, ବାୟୁରେ ରହିଛି ଯବକ୍ଷାରଜାନ, ଯାହାର ପରିମାଣ ବହୁତ ଅଧିକ, ଶତକଡ଼ା ପ୍ରାୟ 78 ଭାଗ। ଅମ୍ଳଜାନ ଶତକଡ଼ା 21 ଭାଗ। ଆର୍ଗନ ଏହାର ପରିମାଣ କମ, 0.93। ଅଙ୍ଗାରକାମ୍ଳ ଆହୁରି କମ, 0.039। ଜଳୀୟ ବାଷ୍ପ ପରିମାଣ 0.005। ଓଜନର ପରିମାଣ 0.003। ତ ଏଇ ଯୋଉ ଉପାଦାନ ଗୁଡ଼ିକ ତୁମେ ଦେଖୁଛ ପିଲେ, ଏଥିରେ ଯବକ୍ଷାରଜାନ, ଅମ୍ଳଜାନ, ଆର୍ଗନ ଏସବୁ ଗୋଟିଏ ଗୋଟିଏ ମୌଳିକ, କିନ୍ତୁ ଅଙ୍ଗାରକାମ୍ଳ, ଜଳୀୟ ବାଷ୍ପ ଏଗୁଡ଼ିକ ଗୋଟିଏ ଗୋଟିଏ ଯୌଗିକ। ଖାଲି ଏତିକି ଉପାଦାନ ନୁହେଁ ପିଲେ, ବାୟୁରେ ଅଣୁଜୀବ, ଧୂଳିକଣା ଏସବୁ ମଧ୍ୟ ମିଶିକି ରହିଥାନ୍ତି। ଏଣୁ ବାୟୁ ଗୋଟିଏ ମିଶ୍ରଣ।
ବାୟୁ। ବାୟୁରେ ଆମେ କ'ଣ ଦେଖିଲେ ପିଲେ? ବାୟୁରେ ଏକାଧିକ ମୌଳିକ ଅଛନ୍ତି ଓ ଏକାଧିକ ଜୌଗିକ ମଧ୍ୟ ଅଛନ୍ତି ଏବଂ ଏହି ମୌଳିକ ଓ ଜୌଗିକ ଗୁଡ଼ିକ ବାୟୁରେ ଏକ ନିର୍ଦ୍ଦିଷ୍ଟ ଅନୁପାତରେ ମିଶିକି ଅଛନ୍ତି, ନିର୍ଦ୍ଦିଷ୍ଟ ଅନୁପାତରେ। ଆଉ ଗୋଟେ ଉଦାହରଣ ଦେଖିବା ପିଲେ, ଜଳ। ସାଧାରଣତଃ ତୁମେ ଜଳ କହିଲେ ଜଳ ଗୋଟିଏ ଜୌଗିକ ବୋଲି କହିଥାଅ, କାରଣ ଏହା ଉଦ୍ଜାନ ଏବଂ ଅମ୍ଳଜାନର ଏକ ନିର୍ଦ୍ଦିଷ୍ଟ ଅନୁପାତର ରାସାୟନିକ ସଂଯୋଗରୁ ସୃଷ୍ଟି ହୋଇଥାଏ। କିନ୍ତୁ ଯଦି ଆମେ ନେବା ନଦୀ ଜଳ, ପୋଖରୀ ଜଳ, ସମୁଦ୍ର ଜଳ ବା ଝରଣା ଜଳ, ଏହି ଜଳ ଗୁଡ଼ିକ କ'ଣ ଆମେ ଜୌଗିକ ବୋଲି କହିବା? ନା, କାରଣ ଏହି ଜଳ ଗୁଡ଼ିକରେ ଜଳ ଅଣୁ ସହିତ ଅନ୍ୟ ଧାତୁ ସାର ସବୁ ମିଶିକି ଥାଏ ପିଲେ, ଯୋଉଟାକୁ ତୁମେ ମିନେରାଲ୍ସ ବୋଲି କୁହ। ସେଥିପାଇଁ ନଦୀ ଜଳ, ପୋଖରୀ ଜଳ, ସମୁଦ୍ର ଜଳ ହେଉଛନ୍ତି କେତେ ଗୁଡ଼ିଏ ମୌଳିକ ଏବଂ ଯୌଗିକର ମିଶ୍ରଣ। ତ ଏସବୁ କହିବା ଆମେ ମିଶ୍ରଣ। ଆଚ୍ଛା, ମିଶ୍ରଣ ତାହେଲେ କ'ଣ ଗୋଟିଏ ବିଶୁଦ୍ଧ ପଦାର୍ଥ? ନା, ମିଶ୍ରଣ ଗୋଟିଏ ବିଶୁଦ୍ଧ ପଦାର୍ଥ ନୁହଁ। ବିଶୁଦ୍ଧ ପଦାର୍ଥ ନୁହଁ। ଏଥିରୁ ଆମେ କ'ଣ ଜାଣିଲେ ପିଲେ? ମିଶ୍ରଣ କେମିତି ତିଆରି ହେଉଛି? ଏକରୁ ଅଧିକ ମୌଳିକ ବା ଏକରୁ ଅଧିକ ଜୌଗିକ ବା କିଛି ମୌଳିକ ଏବଂ କିଛି ଜୌଗିକ, ଏ ସମସ୍ତେ ମିଶି ତିଆରି କରିଥାନ୍ତି ମିଶ୍ରଣ। ମୌଳିକ ମିଶିଲେ ମିଶ୍ରଣ ତିଆରି ହେଉଛି, ଜୌଗିକ ମିଶିଲେ ବି ମିଶ୍ରଣ ତିଆରି ହେଉଛି, ମୌଳିକ ଜୌଗିକ ଉଭୟ ମିଶିଲେ ମଧ୍ୟ ମିଶ୍ରଣ ତିଆରି ହେଇଥାଉଛି। ତ ଆମେ ମିଶ୍ରଣ ମାନେ କ'ଣ ବୁଝିବା? ଯେଉଁ ପଦାର୍ଥରେ ଏକାଧିକ ମୌଳିକ ବା ଏକାଧିକ ଜୌଗିକ ବା ଉଭୟ ମୌଳିକ ଏବଂ ଜୌଗିକ, ଉଭୟ ମୌଳିକ ଓ ଜୌଗିକ ଯେକୌଣସି ଅନୁପାତରେ ମିଶିକରି ରହିଥାଏ, ତାକୁ କୁହାଯାଏ ମିଶ୍ରଣ। ଯେକୌଣସି ଅନୁପାତରେ ମିଶି ରହିଥାଏ ତାହା ହେଲା ମିଶ୍ରଣ। ଆଚ୍ଛା ପିଲେ, କହିଲ ଦେଖି, ଚିନି ପାଣି, ତୁମେ ଘରେ ସମସ୍ତେ ଚିନି ପାଣି ପିଉଥିବ, ଚିନି ପାଣିର ଦ୍ରବଣ ଗୋଟେ ମିଶ୍ରଣ ନା ନାହିଁ? ଚିନି ପାଣିର ଦ୍ରବଣ ଏହା ଏକ ମିଶ୍ରଣ ନା ନୁହଁ? ଚିନି ପାଣିରେ ତୁମେ ଗୋଟିଏ ଚାମଚ ଚିନି ନିଅ, ଗୋଟିଏ ଗ୍ଲାସରେ ପକାଅ, ତାହା ବି ଚିନି ପାଣିର ଦ୍ରବଣ ହବ। ଯଦି 5 ଚାମଚ ଚିନି ନବ, ତାକୁ ବି ପାଣିରେ ମିଶାଇବ ଏକ ଗ୍ଲାସ ପାଣିରେ, ସେଇଟା ମଧ୍ୟ ଗୋଟିଏ ମିଶ୍ରଣ ହେବ। ଏଣୁ ଏଠାରେ ଚିନିର ଏକ ନିର୍ଦ୍ଦିଷ୍ଟ ଅନୁପାତର ଆବଶ୍ୟକତା ନଥାଏ। ତୁମେ ଯେତେ ଚିନି ନେଇକି ପାଣିରେ ମିଶାଅ, ତାହା ଚିନି ପାଣିର ଏକ ଦ୍ରବଣ ହେବ ଏବଂ ସେହି ଦ୍ରବଣ ଗୋଟିଏ ମିଶ୍ରଣ ଅଟେ।
ଆଚ୍ଛା ପିଲାମାନେ, ବାୟୁ ଏବଂ ଚିନି ପାଣି ଏ ଦୁଇଟିକୁ ଛାଡ଼ିଦେଲେ ଆମେ ଆମ ଦୈନନ୍ଦିନ ଜୀବନରେ ଆଉ କି କି ମିଶ୍ରଣ ସବୁ ବ୍ୟବହାର କରୁଛୁ? ସାଲାଡ। ତୁମେ ସମସ୍ତେ ଭାତ ଖାଇବା ବେଳେ ସାଲାଡ ନିଶ୍ଚୟ ଖାଉଥିବ। ସାଲାଡରେ କି କି ଉପାଦାନ ଥାଏ? କାକୁଡ଼ି, ଗାଜର, ଟମାଟୋ, ପିଆଜ, କଞ୍ଚା ଲଙ୍କା, ଲୁଣ, ଏସବୁ ମିଶି ତିଆରି ହୁଏ ସାଲାଡ। ତ ସାଲାଡ ଗୋଟେ ମୌଳିକ, ଜୌଗିକ ନା ମିଶ୍ରଣ? ଯେହେତୁ ଭିନ୍ନ ଭିନ୍ନ ଉପାଦାନରେ ସାଲାଡ ତିଆରି ହେଉଛି, ଏହା ଏକ ମିଶ୍ରଣ। ଠିକ ସେହିପରି ବର୍ଷା ପାଗରେ ମା ତୁମମାନଙ୍କୁ କଣ ଖାଇବାକୁ ଦିଅନ୍ତି? ମିକ୍ସଚର। ଏଇ ମିକ୍ସଚରରେ କି କି ଉପାଦାନ ଥାଏ ପିଲେ? ଏଥିରେ ସେଓ ଥାଏ, ବାଦାମ ଥାଏ, ଗାଣ୍ଠିଆ ଥାଏ। ତ ଏଇ ଯୋଉ ସେଉ, ବାଦାମ, ଗାଣ୍ଠିଆ କିଛି ନିର୍ଦ୍ଦିଷ୍ଟ ଅନୁପାତରେ ମିଶି ନଥାନ୍ତି ଏବଂ ସେମାନେ ମିଶି କଣ ତିଆରି କରନ୍ତି? ମିକ୍ସଚର। ଆଚ୍ଛା, ତୁମେ ମିକ୍ସଚରରୁ ଗୋଟିଏ ବାଦାମକୁ ଉଠେଇବ, ଖାଇବ, ତାହାର ସ୍ୱାଦ ଯେମିତି ଲାଗେ, ଖାଲିରେ ଗୋଟିଏ ଚିନାବାଦାମ ଭାଙ୍ଗି ସେଥିରୁ ବାଦାମ ଟିକେ ଯଦି ଖାଇବ, ସ୍ୱାଦ କଣ ପରିବର୍ତ୍ତନ ହୋଇଥାଏ? ନା, ମିକ୍ସଚରରେ ବାଦାମ ତାହାର ସ୍ୱାଦ ଅପରିବର୍ତ୍ତିତ ରଖିଥାଏ। ଠିକ ସେହିପରି ଆଉ ଗୋଟିଏ ଉଦାହରଣ ଦିଅ। ତୁମେ ଯୋଉ ସରବତ ବା ଚା ଏସବୁ ତମ ଘରକୁ ଯଦି କିଏ ଅତିଥି ଆସନ୍ତି, ତମେ ପିଇବାକୁ ଦିଅ। ଏଇ ସରବତ, ଚା ଗୋଟିଏ ଗୋଟିଏ ମିଶ୍ରଣ ଅଟନ୍ତି। ତ ଆମେ ମିଶ୍ରଣର କି କି ଗୁଣ ସବୁ ଦେଖିଲେ? ମିଶ୍ରଣର ଗୁଣ। ମିଶ୍ରଣରେ ଯେଉଁ ଯେଉଁ ଉପାଦାନ ରହିଥାନ୍ତି, ସେମାନଙ୍କର କୌଣସି ରାସାୟନିକ ପ୍ରତିକ୍ରିୟା ଆବଶ୍ୟକ ହୁଏ ନାହିଁ। ଉପାଦାନ ଗୁଡ଼ିକର ରାସାୟନିକ ପ୍ରତିକ୍ରିୟା ହୋଇନଥାଏ। ରାସାୟନିକ ପ୍ରତିକ୍ରିୟା ହୋଇନଥାଏ। ଯେଉଁ ଉପାଦାନ ଗୁଡ଼ିକ ମିଶି ମିଶ୍ରଣ ତିଆରି କରନ୍ତି, ସେ ଉପାଦାନ ଗୁଡ଼ିକ ମିଶିଲା ବେଳେ କୌଣସି ନିର୍ଦ୍ଦିଷ୍ଟ ଓଜନ ବା ନିର୍ଦ୍ଦିଷ୍ଟ ଅନୁପାତ ଆବଶ୍ୟକ ହୋଇନଥାଏ। ନିର୍ଦ୍ଦିଷ୍ଟ ଅନୁପାତ ବା ଓଜନ ଆବଶ୍ୟକ ହୋଇନଥାଏ। ମିଶ୍ରଣରେ ଯେଉଁ ଉପାଦାନ ଗୁଡ଼ିକ ଥାଆନ୍ତି, ସେମାନେ ସେମାନଙ୍କର ଗୁଣ ଏବଂ ଧର୍ମ ଅପରିବର୍ତ୍ତିତ ରଖନ୍ତି। ଉପାଦାନ ଗୁଡ଼ିକର ଗୁଣ ଓ ଧର୍ମ ଅପରିବର୍ତ୍ତିତ ରହେ। ମିଶ୍ରଣରୁ ଏହାର ଉପାଦାନ ଗୁଡ଼ିକ ପୃଥକ କରିବା ଅତି ସହଜ। ଯେମିତିକି ମା ଘରେ ଚାଉଳରୁ ଧାନ ବାଛନ୍ତି, ଗୋଡ଼ି ବାଛନ୍ତି, ତାର ଅର୍ଥ ସେ ମିଶ୍ରଣର ଗୋଟିଏ ଗୋଟିଏ ଉପାଦାନକୁ ଅଲଗା କରୁଛନ୍ତି। ଉପାଦାନ ଗୁଡ଼ିକୁ ସହଜରେ ଅଲଗା କରିହୁଏ। ଆଚ୍ଛା ପିଲେ, ଏସବୁ ଯୋଉ ଆମେ ମିଶ୍ରଣ ଦେଖିଲେ, ତାର ଉପାଦାନ ଗୁଡ଼ିକୁ ଯୋଉ ଅଲଗା କରିହୁଏ, ଏ ଅଲଗା କରିବା ପାଇଁ କେତେ ଗୁଡ଼ିଏ ନିର୍ଦ୍ଦିଷ୍ଟ ପ୍ରଣାଳୀ ଅଛି। ତ ମିଶ୍ରଣରୁ ତାର ଉପାଦାନ ଗୁଡ଼ିକୁ କିପରି ପୃଥକ କରାଯାଏ? ମିଶ୍ରଣର ଉପାଦାନ ଗୁଡ଼ିକର ପୃଥକୀକରଣ। ଏଥିପାଇଁ କିଛି ନିର୍ଦ୍ଦିଷ୍ଟ ପ୍ରକ୍ରିୟା ରହିଛି। ସେ ପ୍ରକ୍ରିୟା ଗୁଡ଼ିକ କ'ଣ? ଗୋଟିଏ ହେଉଛି ପିଲେ ଆସ୍ରବଣ, ବା ଯାହାକୁ ତୁମେ ଉଦ୍ବାହନ ବୋଲି ମଧ୍ୟ କହିଥାଅ, ଅବକ୍ଷେପଣ, ପରିସ୍ରବଣ, ପାତନ ଆଉ ଗୋଟିଏ ହେଲା ଉର୍ଦ୍ଧ୍ୱପାତନ। ମା ଯେତେବେଳେ ଚା ଛାଣନ୍ତି ସେତେବେଳେ ସେ କୋଉ ପ୍ରକ୍ରିୟା ଅବଲମ୍ବନ କରନ୍ତି? ପରିସ୍ରବଣ। ଠିକ ସେହିପରି ଯଦି କୌଣସି ପଦାର୍ଥରେ ଗନ୍ଧ କର୍ପୂର ମିଶିକି ଥିବ, ତୁମେ ଯଦି ତାକୁ ଗରମ କରିବ ସେଥିରେ ଥିବା ଗନ୍ଧ କର୍ପୂର ଉଡ଼ିକି ଚାଲିଯିବ। ସେଇ ପ୍ରକ୍ରିୟାକୁ କୁହାଯାଏ ଉର୍ଦ୍ଧ୍ୱପାତନ। ତ ଏସବୁ ଥିଲା ମିଶ୍ରଣର ବିଭିନ୍ନ ଉପାଦାନ ଗୁଡ଼ିକର ପୃଥକୀକରଣ। ଆଚ୍ଛା, ତୁମେ ଜାଣିଛ ଏହି ମିଶ୍ରଣ କେତେ ପ୍ରକାରର? ମିଶ୍ରଣ ସାଧାରଣତଃ ଦୁଇ ପ୍ରକାରର। ଗୋଟିଏ ହେଉଛି ସମଜାତୀୟ ମିଶ୍ରଣ ଏବଂ ଅନ୍ୟଟି ହେଉଛି ବିଷମ ଜାତୀୟ ମିଶ୍ରଣ। ଆଚ୍ଛା, ଚିନିକୁ ପାଣିରେ ମିଶାଗଲା, ଚିନି ପାଣିର ଦ୍ରବଣ ସୃଷ୍ଟି ହେଲା, ସେଥିରେ ଚିନି ପାଣି ପୁରାପୁରି ସମାନ ଭାବରେ ମିଶି ଯାଇଥାନ୍ତି, ତାକୁ କୁହାଯାଏ ସମଜାତୀୟ ମିଶ୍ରଣ। କିନ୍ତୁ ଯଦି ତମେ ତେଲକୁ ନେଇକି ପାଣିରେ ମିଶେଇବ, ତେଲ ପାଣି ସେଠାରେ ମିଶ୍ରଣ ହେବ ନାହିଁ, ତାକୁ କୁହାଗଲା ତେଲ ପାଣିର ବିଷମ ଜାତୀୟ ମିଶ୍ରଣ। ଏତଦ୍ ବ୍ୟତୀତ ପିଲେ କଠିନ କଠିନ, କଠିନ ତରଳ, କଠିନ ଗ୍ୟାସୀୟ ଏବଂ ତରଳ ତରଳ, ତରଳ ଗ୍ୟାସୀୟ ଏବଂ ଗ୍ୟାସୀୟ ଗ୍ୟାସୀୟ, ଗ୍ୟାସ ସହିତ କଠିନ, ଗ୍ୟାସ ସହିତ ତରଳ, ଏମିତି ବିଭିନ୍ନ ପ୍ରକାରର ମିଶ୍ରଣ ରହିଛି ଯେଉଁଗୁଡ଼ାକ ତୁମେ ଉଚ୍ଚ ଶ୍ରେଣୀରେ ପଢ଼ିବ। ତ ଏସବୁ ଥିଲା ମିଶ୍ରଣର କିଛି ଧାରଣା। ତ ପିଲାମାନେ, ଆଜି ଆମେ କ'ଣ ସବୁ ଶିଖିଲେ? ଦୁଇ ବା ତତୋଧିକ ମୌଳିକର ରାସାୟନିକ ପ୍ରତିକ୍ରିୟା ଦ୍ୱାରା ଉତ୍ପନ୍ନ ନୂତନ ପଦାର୍ଥକୁ ଜୌଗିକ କୁହାଯାଏ। ଏକାଧିକ ମୌଳିକ ବା ଜୌଗିକ ବା ଉଭୟ ମୌଳିକ ଓ ଜୌଗିକ ଯେକୌଣସି ଅନୁପାତରେ ମିଶି ମିଶ୍ରଣ ସୃଷ୍ଟି କରନ୍ତି। ମିଶ୍ରଣର କେତେ ପ୍ରକାରର, ତାର ଗୁଣ ସବୁ କ'ଣ ଏବଂ ସେ ମିଶ୍ରଣର ଉପାଦାନକୁ କିପରି ଅଲଗା ଅଲଗା କରିବ, ସେସବୁ ଆଜି ଆମେ ଶିଖିଲେ। ଆଗକୁ ଆହୁରି କିଛି ପଢ଼ିବା। ଆଜି ପାଇଁ ଏତିକି। ବାଏ।